ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଭର୍ଚୁଆଲ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ପାଇପାରିବେ 1,72,643 ଜଣ ଲୋକେ। ସେପରି ସିନାପାଲିରେ 33,455 ହିତାଧିକାରୀ ଏହି ସୁବିଧା ପାଇପାରିବେ। ଆସନ୍ତା 3 ଦିନ ମାଧ୍ୟମରେ ସିନାପାଲିର 27 ଗୋଟି ଗ୍ରାମ ପଞ୍ଚାୟତରେ ଏହି ହେଲ୍ଥ କାର୍ଡ ପ୍ରଦାନ କରାଯିବ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷ ରାଜ୍ୟ ମତ୍ସ୍ୟ ବିଭାଗ ଅସିତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର, ତହସିଲଦାର ଲୋକନାଥ ଶବର, ବିଡିଓ ସଦାଶିବ ନାୟକ, ତପସ୍ୱିନୀ ମାଝୀ, ଦୋଳକାନ୍ତି ମାଝୀ, ସରପଞ୍ଚ ସୀତାରାମ ମେହେର ଏବଂ ଆଶାକର୍ମୀଙ୍କ ସମେତ ବହୁ କର୍ମୀ ଏବଂ ହିତାଧିକାରୀମାନେ ଯୋଗ ଦେଇଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଏବଂ ଆପଣମାନେ ଜାଣନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ନୂଆପଡ଼ା ଜିଲ୍ଲାର ପ୍ରାୟ 1,72,643 ପରିବାର ଏ ସ୍ମାର୍ଟ କାର୍ଡ଼ ପାଇବେ ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେବା କ୍ଷେତ୍ରରେ ଉପକୃତ ହୋଇପାରିବେ। ଆମ ସିନାପାଲି ବ୍ଲକରେ ପ୍ରାୟ 33,455 ପରିବାର ଏ କାର୍ଡ଼କୁ ପାଇବେ ଏବଂ ଆମର ଯେଉଁ 27ଟି ପଞ୍ଚାୟତ ଅଛି ସିନାପାଲି ବ୍ଲକର, ଆଗାମୀ 3 ଦିନ ଧରି ବିଭିନ୍ନ ପଞ୍ଚାୟତରେ ବଣ୍ଟନ କାର୍ଯ୍ୟକ୍ରମ ଚାଲିବ। ସେଇଥିପାଇଁ ମୁଁ ସିନାପାଲି ବ୍ଲକର ଜନସାଧାରଣଙ୍କର ସହଯୋଗ କାମନା କରୁଛି ୟାକୁ ସଫଳତା କରିବା।
ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କର ମାର୍ଗଦର୍ଶନରେ ସିନାପାଲିରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରାଯାଇଛି। ସିନାପାଲି ପଞ୍ଚାୟତ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଆୟୋଜନ କରିଥିଲା ସିନାପାଲି ବ୍ଲକ ପ୍ରଶାସନ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମହୋଦୟ ଏବଂ ମତ୍ସ୍ୟ ନିଗମ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଏଠି ଉପସ୍ଥିତ ରହି ଲୋକ ଯେଉଁମାନେ ହିତାଧିକାରୀମାନେ ତାଙ୍କର ଖୁସିର ସହ ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ ନେଇଛନ୍ତି। ଆଶା କରୁଛୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନାଟା ଲୋକଙ୍କୁ ଉପକୃତ ହେବ ଏବଂ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକ ଅବହେଳିତ ରହୁଥିଲେ, ପଇସା ପାଇଁ ତାଙ୍କର ଅସୁବିଧା ହେଉଥିଲା ଚିକିତ୍ସା ପାଇଁ, ଆଜି ଗୋଟେ ମାଇଲ ଖୁଣ୍ଟ ହେଇ ତାଙ୍କ ସହିତ ସୁବିଧା ପାଇପାରିବେ ଏବଂ ସହଯୋଗ ସ୍ୱାସ୍ଥ୍ୟ ପାଇଁ ଗୋଟେ ବିରାଟ ଧରଣର ପରିବର୍ତ୍ତନ ଆସିବ।
ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଜ୍ୟୋତିରଞ୍ଜନ ବାଗଙ୍କ ସହ ପତ୍ରବନ୍ଧୁଙ୍କ ରିପୋର୍ଟ, ସମୟ ଲାଇଭ୍।